अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଟିଚର ଟ୍ରେନିଂ ମାନେ ଆପଣ ପ୍ରାକ୍ଟିକାଲ ଅଛି, ତାପରେ ସ୍ପେଶିଆଲ ଚାଇଲ୍ଡ ମାନଙ୍କୁ ଶିକ୍ଷା ଦେବା ଟ୍ରେନିଂ ନେବାକୁ ପଡ଼ିବ। ତ 2 ଇୟର କମ୍ପ୍ଲିଟଲି ଏଇଠି ହଷ୍ଟେଲରେ ରହିବାକୁ ପଡ଼ିବ, ନୁହେଁ ତ ରୁମ୍ ନେଇକି ରହିବାକୁ ପଡ଼ିବ। ଯେତେବେଳେ ଏସବୁ ଶୁଣିଲି, ମୁଁ ପୁରା ସକ୍ ହେଇଥିଲି, କ'ଣ କରିବା? ଆଉ ବାହାଘର ପରେ ତ 2 ଇୟର୍ସ ପୁରା ଛାଡ଼ିବେ କି ନାହିଁ ଘରେ, ଆଉ ଆମ ପରମିସନ୍ ନେବାକୁ ପଡ଼ିଥିଲା। ପଚାରିଲା ପରେ ଶାଶୁଘର ଲୋକ ରାଜି ହେଇଯାଇଥିଲେ। କହିଲେ, ଓ 2 ଇୟର୍ସ ହଉ କି ଯେତେ ବି ହଉ, ଆମେ କ୍ୟାରିୟର ପାଇଁ ଆମେ କିଛି ପଛଘୁଞ୍ଚା ଦେବୁ ନା। ଆମ ଶ୍ୱଶୁର ପୁରା ସପୋର୍ଟ କରିଥିଲେ, ଆମ ବୋହୂ ପଢ଼ିବ, କିଛି ଅସୁବିଧା ନାହିଁ। ମ୍ୟାରେଜ୍ ହେଲା ପରେ ଏବେ ମ୍ୟାରେଜ୍ 3 ଇୟର୍ସ ହେଇଛି, କମ୍ପ୍ଲିଟ୍ ହେଇଗଲାଣି 3 ଇୟର୍ସ। ପୁଅ ଛୋଟ ଅଛି ନା, ମୁଁ ଜବ୍ କରିନି।
ସ୍ପେଶାଲ ଚାଇଲ୍ଡ ମାନଙ୍କୁ ପାଠ ପଢେଇବାର ଇଚ୍ଛା କ'ଣ ଆଗରୁ ଥିଲା?
ମାନେ ଏମିତି ତ ଜେନେରାଲ ପିଲାଙ୍କୁ ସମସ୍ତେ ପାଠ ପଢ଼େଇ ପାରିବେ, କିନ୍ତୁ ସ୍ପେଶିଆଲ ପିଲାମାନଙ୍କୁ ପାଠ ପଢ଼େଇବା ଗୋଟେ ଭାଗ୍ୟର କଥା, କାହିଁକିନା ସେମାନେ ସାଧାରଣ ପିଲାଙ୍କ ସହିତ ସମାନ ନୁହନ୍ତି, ତାଙ୍କୁ ଟିକେ ଏକ୍ସଟ୍ରା ଆଜ୍ଞା, ଯେମିତିକି ତାଙ୍କୁ ସାଇନ୍ ଲାଙ୍ଗୁଏଜ, ମୁଁ ଯୋଉ କୋର୍ସ କରୁଥିଲି ସେଟା ହିୟରିଂ ଇମ୍ପେୟାର, ମାନେ ଶ୍ରବଣ ବାଧିତ, ଯେଉଁମାନେ କହିପାରୁନଥିବେ, ଶୁଣି ପାରୁନଥିବେ, ସେମାନଙ୍କୁ ଆମେ ସାଇନ୍ ଲାଙ୍ଗୁଏଜରେ
ଆଟେନସନ ଦେବାକୁ ପଡେ। ଆପଣ ତ ସାଇନ୍ ଲାଙ୍ଗୁଏଜ ନିହାତି ଜାଣିଥିବେ।
ଆଜ୍ଞା। ପିଲାମାନଙ୍କୁ ପାଠ ପଢ଼ିବାକୁ ଗଲେ ନିଜକୁ ସ୍ପେଶିଆଲ ବନେଇବାକୁ ପଡ଼ିଥାଏ। ତାଙ୍କୁ ସେମିତି ଆଟ୍ରାକ୍ଟିଭ କରିକି କେମିତି ମାନେ ମୋଟିଭେସନ କରିପାରିବା, ସେମାନେ ବି ନିଜକୁ ମାନେ ଦୁଃଖିତ ମନେ କରିପାରିବେନି ଯେ ଆମେ ବି କଥା କହିପାରୁନୁ କି ଶୁଣିପାରୁନୁ, ମାନେ ଆମେ ବି ପାଠ ପଢ଼ିପାରିବୁନି କି ନିଜର ଲକ୍ଷ୍ୟରେ ପହଞ୍ଚି ପାରିବୁନୁ। ଆମେ ତାକୁ ମୋଟିଭେଟ୍ କେମିତି କରିପାରିବା, ସେଇଟା ଗୋଟେ ଏକ୍ସପିରିଏନ୍ସ ରହିବା ଦରକାର। ତାପରେ ମୋ ହଜବେଣ୍ଡ ସେ କଥା ସବୁବେଳେ ମୋତେ ଇନ୍ସପାୟାର କରନ୍ତି, ତମେ ଭଲ କରିପାରିବ, ତମେ ବି ପିଲାମାନଙ୍କୁ ନିଜ ଲକ୍ଷ୍ୟରେ ପହଞ୍ଚେଇ ପାରିବ, ଏତିକି କନଫିଡେଣ୍ଟ ମୋର ତମ ଉପରେ ଅଛି। ମୋ ହଜବେଣ୍ଡ ସବୁବେଳେ ସେ କଥା କୁହନ୍ତି।
ପ୍ରକୃତରେ ଆପଣଙ୍କ ଭିତରେ ସେଇ ଭଗବାନ ସେଇ ଶକ୍ତି ଦେଇଛନ୍ତି, ପିଲାମାନଙ୍କୁ ପାଠ ପଢେଇକି ସ୍ପେଶାଲ ଚାଇଲ୍ଡ ମାନଙ୍କୁ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁକି ଆପଣ ଜଣେ ମାଧ୍ୟମ। ତ ସେମାନଙ୍କୁ ଯୋଉ ପଢେଇବାର ଯୋଉ ସୁଯୋଗ ଆପଣଙ୍କୁ ମିଳିଛି, ବହୁତ ବଡ ସୁଯୋଗ। ଆଉ ଆପଣ ସବୁବେଳେ ପିଲାମାନଙ୍କ ସହିତ ସେମିତି ଥିବେ। ରୋଷେଇବାସରେ ଇଣ୍ଟରେଷ୍ଟ ଅଛି ନା ନାଇଁ ଆପଣ?
ମୋର ସବୁଥିରେ ଇଣ୍ଟରେଷ୍ଟ ଅଛି। ମାନେ ମୁଁ ଘରେ ରହିଲେ ବି କ୍ରାଫ୍ଟ ବନାଏ, ତାପରେ ମାନେ ଆଲପନା, ରଙ୍ଗୋଲି, ମେହେନ୍ଦି, ପେଣ୍ଟିଂ, କଲରିଂ, ମାନେ ଆର୍ଟିଂ, ସବୁଥିରେ ମତେ ଏସବୁ ଭଲ ଲାଗେ କରିବା ପାଇଁ।
ମଜା ଲାଗିଲା କଥା ହେଇକି ପ୍ରତିମା ଦିଦିଙ୍କ ସହିତ। ଘରେ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ଯା, ଦିଅର, ମୋ ପୁଅ, ହଜବେଣ୍ଡ ଅଛନ୍ତି, ବୁଢ଼ୀ ମା, ପିଇସି, ତାଙ୍କ ପୁଅ।
Joint family?
ଆଜ୍ଞା।
ଓ, କେତେ ବର୍ଷ ହେଲା ବାହାଘର?
9 ବର୍ଷ ବାହାଘର ହେଇଗଲା।
ଆପଣ କ'ଣ ପ୍ଲାନିଂ କରିଛନ୍ତି, କ'ଣ କରିବେ?
ସିଏ ଜବ୍ କରୁଛନ୍ତି, ତାଙ୍କଠାରୁ ବଡ଼ ଜବ୍ରେ ମୁଁ ଅଛି। ଫ୍ୟାମିଲିରେ ସେ ଜବ୍ଟା ଆଉ ଫ୍ୟାମିଲି ଜବ୍ ମୋ ପାଇଁ ସେଇଟା ସବୁଠାରୁ ବଡ଼। ବାପା ବୋଉଙ୍କର ସପୋର୍ଟ ଆଉ ଯେତେବେଳେ ସିଏ ଭଲ କହିଦିଅନ୍ତି କି କ'ଣ, ସେଇଟା ହେଉଛି ମୋ ପାଇଁ ସାଲାରୀ, ଆଉ ସେଇଟା ହିଁ ସବୁଠାରୁ ମୋ ପାଇଁ ବଡ଼ କଥା। ଏବେ ତ ମୁଁ ସେଇ ଜବ୍ଟା ହିଁ ଆଗକୁ କେମିତି ଭଲରେ କରିବି। ଛୁଟି ବି ନାହିଁ ସେଥିରେ, ସେ ଜବ୍ରେ ଛୁଟି ବି ମିଳିବନି।
ନିହାତି ପରିବାରକୁ ସମ୍ଭାଳିବା, ଯୋଉ ଫ୍ୟାମିଲି ଜବ୍ ଦିଦି ଆମର କହିଲେ, ତାର ସାଲେରୀ ନାହିଁ, କିନ୍ତୁ ଆପଣଙ୍କୁ 24x7 ଆପଣଙ୍କର ପ୍ରେଜେନ୍ସ ଦରକାର, ପରିବାରର କଥା ବୁଝିବା ଦରକାର। ଗୃହିଣୀ ଯିଏ ପ୍ରକୃତରେ ସେ ଗୃହିଣୀ ପାଇଁ କି କୌଣସି ଲେଜର ଟାଇମ୍ ନାହିଁ, ଫ୍ରି ଟାଇମ୍ ନାହିଁ ଯେ ସିଏ କିଛି ଗୋଟେ ଅଲଗା କୁଆଡ଼େ କ'ଣ କରିବ କି କ'ଣ। ସବୁବେଳେ ସେ ଘରେ ରହିକି ନିଜ ପରିବାର କଥା ବୁଝିଥାଏ। ଏଇ ଫ୍ୟାମିଲି ଜବ୍ ଛାଡ଼ି ଦେଇକି ଆଉ କୋଉଥିରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି, କ'ଣ କରିବାକୁ ଭଲ ଲାଗେ?
ଗଛ ଲଗେଇବା ମୋତେ ଭଲ ଲାଗେ। ଯେବେ ମୋତେ ସୁଯୋଗ ମିଳିବ, ମୁଁ ସେଇ ଗାର୍ଡେନିଂ ଲାଇନରେ ହିଁ ଯିବି। ଗଛ ଲଗେଇବା, ତାକୁ କେମିତି ଆଗକୁ ନେବା, ସେଇଥିରେ ହିଁ ମୋତେ ଖୁସି ମିଳିବ। ମୁଁ ସେଇ କାମଟା ହିଁ ଆଗକୁ ନେବାକୁ ଚେଷ୍ଟା
ଖୁବ ସୁନ୍ଦର ଚିନ୍ତାଧାରା ରଖିଛନ୍ତି, ଆଗକୁ ବଢନ୍ତୁ। ନିଜ ପରିବାରକୁ ଯେମିତି ସବୁବେଳେ ସମୟ ଦଉଛନ୍ତି, ଫ୍ୟାମିଲି ଜବ୍ ଯୋଉ କରୁଛନ୍ତି ସେଇଥିରେ ସବୁବେଳେ ଆକ୍ଟିଭ ରୁହନ୍ତୁ। ପରିବାରର ଯୋଉ ଭଲ ପାଇବା ତାକୁ ସବୁବେଳେ ସାଉଁଟୁଥାନ୍ତୁ। ଆଉ ଲାଇଫରେ ଯାହା ବି ଆପଣଙ୍କର ଇଚ୍ଛା ଅଛି କରିବା ପାଇଁ କି, ସେଇ ଇଚ୍ଛାକୁ ବି ପୁରା କରନ୍ତୁ, ଏତିକି ୱିଶ କରିବି ମୁଁ। ଓକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।